ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ଏ ବ୍ଲଗ୍ ଅଛି ମୁଁ ମାନେ ଧନତେରସରେ କ'ଣ କ'ଣ ଘରକୁ ସାମାନ ଅଣାହେଲା ଆଉ ଦିୱାଲି ମୁଁ କେମିତି ସେଲିବ୍ରେଟ୍ କଲି, ସେ ବ୍ଲଗ୍ ଅଛି। ଆକ୍ଚୁଆଲି ବ୍ଲଗ୍ ଆଣ୍ଡ ମାନେ ଟିକେ ଏମିତି କେତେ ଦିନ, ମାନେ ବହୁତ ଦିନ ପରେ ଘରକୁ ଆସିଛି, ତ ସେମିତିରେ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଟିକେ ମାନେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟ୍ କରିବାରେ। ବଟ୍ ସବୁ ସୁଟ୍ କରିକି ରଖୁଛି, ବଟ୍ ଏଡ଼ିଟ୍ କରିବାରେ ଟିକେ ଟାଇମ୍ ଲାଗୁଛି ଆଉ ଏଠି ନେଟୱାର୍କ ପ୍ରୋବ୍ଲେମ୍ ବି ଟିକେ ରହୁଛି, ତ ସେଥିପାଇଁ ବ୍ଲଗ୍ ମାନେ ବହୁତ ଟିକେ ଲେଟ୍ ହେଇଯାଉଛି। ବଟ୍ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ସମସ୍ତଙ୍କ ଦୀପାବଳି ମାନେ ବହୁତ ବଢ଼ିଆ କଟିଥିବ, ଏମିତି ଖୁସିର ସହ କଟିଥିବ। ତ ମୋର ବି ବହୁତ ବଢ଼ିଆ କଟିଲା। ଆଉ ବାସ୍ ମାନେ ହଜବେଣ୍ଡଙ୍କଠୁ ଟିକେ ତ ଦୂରରେ ଅଛି, ସେଇଟା ଟିକେ ଦୁଃଖ। ମ୍ୟାରେଜ୍ ପରେ ଫାର୍ଷ୍ଟ ଦିୱାଲି ଆଉ ହଜବେଣ୍ଡଙ୍କଠୁ ଦୂରରେ ଅଛି, ବଟ୍ ଠିକ୍ ଅଛି, ଚଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦୟାକରି ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆଜି ଲଞ୍ଚରେ ଥିଲା ପୋଟଳ ଆଳୁ ତରକାରୀ, ସାଲାଡ଼ ଆଉ ପୁଇ ଶାଗ ଘାଣ୍ଟ ଆଉ ଭାତ, ଡାଲି। ଲଞ୍ଚ କରିସାରି ଆମେ ବାହାରିଥିଲୁ ଧନତେରସରେ। ମାନେ ଏଠି ଗୋଟେ ହ୍ୱାଇଟ୍ ମାର୍ବଲ୍ସରେ ସବୁ ମୂର୍ତ୍ତି ତିଆରି ହୁଏ, ସେ ଦୋକାନ ଟିକେ ଆସିଥିଲୁ। ଆଉ ଏଠି ଦେଖିପାରୁଥିବେ, ସବୁ ପ୍ରକାର ହ୍ୱାଇଟ୍ ମାର୍ବଲ୍ସରେ ମୂର୍ତ୍ତି ଅଛି।
ସାନ ନାହାନ୍ତି, ଦୀପାବଳି ପରେ ଆସିବ, ସାନ ମିଳିବ।
ଏବେ ଯାଇଛନ୍ତି ବୁଲି ଆଉ।
ହେଲେ ଏବେ କୋଉଠି ମିଳିବ କୁହ ପଞ୍ଚମୁଖୀଟା?
ସବୁ ଅଛି ଆଜ୍ଞା, ଭେରାଇଟି ଯାହା ଅଛି ସବୁ ମିଳିବନି ଏବେ। କ'ଣ ପାଇଁ କହିଲେ, ତାକୁ ଆମର ସବୁ ଗାଡ଼ି ଯାଇକି ପଡ଼ୁଛି ହେଲା। ଆପଣ ଦୀପାବଳି ପରେ ହେଲେ କିଛି ନଥିବ, ଯେ ସବୁ ସାଇଜ୍ ହେଇଯାଇଥିବ, ମୂର୍ତ୍ତି ସବୁ ସାଇଜ୍ କରାଯାଇଥିବ।
ସେଇଠି କ'ଣ କ'ଣ ଅଛି ଦେଖିଲେ ହବ ଯାଇକି?
ହଁ, ଦେଖନ୍ତୁ।
ଏଇ ଦୋକାନ ଆକ୍ଚୁଆଲି ବଡ଼ ବଜାର ଅଛି ଆଉ ଏଠି ସବୁ ପ୍ରକାର ମାନେ ଗିଫ୍ଟ ଆଇଟମ୍ ସହିତ ଏମିତି ହ୍ୱାଇଟ୍ ମାର୍ବଲ୍ସର ମୂର୍ତ୍ତି ବିକାଯାଏ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି।
ଆଉ ସମ୍ପୁରେ ଦୁଇ ପିତାମ୍ବରରେ ମାଗିନି ହେଲା।
ତମେ ଭେରାଇଟିର ଚାରି ପାଞ୍ଚ ଭେରାଇଟି ଆଣିବ ଜଗନ୍ନାଥ।
ପିତାମ୍ବରୀ ପିତ୍ତଳ ନା ଏ ଯାଉ କି ପିତାମ୍ବରୀ ମାଝ।
ଲୋକ ବୁଝୁନାହାନ୍ତି ଆଜ୍ଞା। ଯାଇରେ ଏବେ କ'ଣ ଯେ ଏତେ ଶଙ୍ଖ ଅଛି ବୋଲେ ଆମର ମାଜିବାର ଜିନିଷ ବୋଲି କହିକି ଆପଣ ରସଟାକୁ ଆପଣ ହାତ ଧରି ମାଜୁଛେ, ସରୁଛି ନାହିଁ। ଆମେ କହିଦେଉଛୁ, ଆମର କର୍ତ୍ତବ୍ୟ ଆମେ କହିଦେଉ। ପିତାମ୍ବରୀ ମାଜିଲେ ଗ୍ଲେଜିଂଟା ପଳେଇବ।
ଝୋଟି ନେଇଯାଇଛି। ସେଠୁ ବାହାରିଲା ପରେ ଆମେ ଆସିଥିଲୁ ଏବେ ମାନେ କେଶବ ଜୁଏଲର୍ସ ଆସିଥିଲୁ। ଆକ୍ଚୁଆଲି ସୁନା ସେମିତି କିଛି କିଣିବାର ନଥିଲା, ବଟ୍ ଧନତେରସ ଥିଲା ତ କିଛି ରୂପାର ଗୋଟେ ସାମାନ କିଣିବାର ଥିଲା, ସେଥିପାଇଁ ଆସିଥିଲୁ। ଆଉ ଚାଲନ୍ତୁ ଦେଖିବା କ'ଣ କିଣା ହେଉଛି। ଆଉ ଆମର ସେମିତି କିଛି, ମାନେ ମୋର ସେମିତି କିଛି କିଣିବାର ନଥିଲା ରୂପାର, ବଟ୍ ଏଠି ଆଣ୍ଟିଙ୍କର କିଣିବାର ଥିଲା ରୂପାର ମୁଦି, ତ ସେଥିପାଇଁ ସେ କିଣୁଛନ୍ତି। 30।
32,000 ପାଖାପାଖି ପଡ଼ିବ, 32-33 ହଜାର ପାଖାପାଖି ପଡ଼ିବ। କାହିଁ ଟିକେ ଦେଖ।
ଭଲ ଲାଗୁଛି ଯେ।
ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି।
ଏଇଟା।
ସେଠୁ ଗଲା ପରେ ଆମେ ଆସିଥିଲୁ ଝାଡ଼ୁ ନେବା ପାଇଁ। ଆକ୍ଚୁଆଲି ଧନତେରସରେ ଝାଡ଼ୁ ବି ନେଲେ ଭଲ ନା, ତ ସେଥିପାଇଁ ସେଇଠି ଆସିଥିଲୁ ଝାଡ଼ୁ ନେବା ପାଇଁ। ଆଉ ଆମର ସେମିତି କିଛି କିଣା ହେଲାନି, ବାସ୍ ଝାଡ଼ୁ ହିଁ ନେଲୁ ଆମେ। ତାପରେ ଏଠି ଆସିଥିଲୁ ମାନେ କିଛି ଖାଇବା ପାଇଁ ବ୍ରଜନଗର। ମୋର ଏଠି କିଣିବାର ଥିଲା ଚିକେନ୍ ରୋଲ୍, ତ ସେଠି ଆସିଥିଲୁ।
ଟିକେ ସାନ ଆଣିଥିଲେ ଭଲ ହେଇଥାନ୍ତା।
ନାଇଁ, ଏଇଟା ଠିକ୍ ଅଛି, ଏଇଟା
ବେଶୀ ବଡ଼ ହେଇଯାଉଛି।
ନାଇଁ।
ଏଇଟା ମୁଣ୍ଡରେ ତାର
ଆଉ ଟିକେ ଟାଇଟ୍ ଟାଣିବ ବେଲେ
ହଁ, ଏ ତମେ ସେଫ୍ଟି ପିନ୍ଟା ଲଗେଇବ ବୋଲେ ସେ
ଏଇଟା ହବ କି ସେଠି ପାଇଁ ଲୁହି ଯିବ ନା, ଏମିତି ହବ ନା?
ନାଇଁ, ଟାଇଟ୍ ହେଇଥାନ୍ତା ବେଲେ, ଲୁଜ୍ ଅଛି, ଏଇଟା ହବ, ଏଇଟା ପଡ଼ିବ ଟାଇଟ୍।
ପଡ଼ିବନି।
ଏଇଟା ପିନ୍ଧ, ତାର ହୋଲଟା ଥିଲା।
ମୁଣ୍ଡ ଉପରେ ହୋଲଟା ଥିଲା।
ହଁ।
ହଡ଼ି ନିଅ।
ଅଛି।
ହୁଁ, କାନ ମୁକୁଟଟା ଏବେ ନାଇଁ କହୁଛି।
ଏ ଯା ରହୁଛି, ଚିମୁଟା ଆଳି ଆଣିଥିଲେ।
ମୁଁ ତ ଇଣ୍ଡିଆ ନେଇଛି, ରହୁଛି ଆଉ।
ରହୁଛି।
ଛାଡ଼ି ରହିଲା ତ ହେଲା ଏଇଟା।
ସେ ଯୋଉ ନେଲା, ଏଇଟା ସଜେଇଲା, ସେ କାହ୍ନାଟା ଦେଖିକି ଯୋଉ ହସିଲା, ମାନେ ଖୁସି ଲାଗିଲା ତାର, ବଡ଼ ପସନ୍ଦ ସବୁବେଳେ କଲା। କାହ୍ନାଟା ଯେମିତି ଧରିଦେଲା।
ଏଠି ଆଜି ଅଣାହେଲା ରାଧାକୃଷ୍ଣ ହ୍ୱାଇଟ୍ ମାର୍ବଲ୍ସର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସେଇଟା ତ ବାଲଗୋପାଳ ଥିଲା, ତାଙ୍କ ପାଇଁ ଡ୍ରେସ୍ ଆଉ ଇୟରିଙ୍ଗସ୍ ଆଉ ଏସବୁ ଅଣାହେଲା। ଇୟରିଙ୍ଗସ୍ ଆଉ ମୁକୁଟ ଆଉ ଚୁଟି ଏସବୁ ଅଣାହେଇଛି। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କୁମ୍ଭ ହ୍ୱାଇଟ୍ ମାର୍ବଲ୍ସର ହିଁ, ମାନେ ନଡ଼ିଆ ଆଉ କୁମ୍ଭ, ତାର ପତ୍ର ବି ଅଲଗା ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏସବୁ ପାଖାପାଖି ଗୋଟେ ଗୋଟେ 600 700 ଏମିତି ପଡ଼ିଯାଉଛି, ବଟ୍ ସୁନ୍ଦର ଲାଗୁଛି। ଆଉ ଯେମିତି କହୁଥିଲି, ଗୋଡ଼ର ମୁଦି ଅଣା ହେଲା। ଆଉ ମୁଁ ଏଠି ଖାଉଛି ଚିକେନ୍ ରୋଲ୍। ଚିକେନ୍ ରୋଲ୍ ନେଇକି ଆସିଥିଲି, ତ ଖାଉଛି ସେୟା। ତ ଏତିକି ଥିଲା ଧନତେରସର ଭିଡ଼ିଓ। ତାପର ଦିନ ଦିୱାଲି ଥିଲା। ଦିୱାଲି ଆକ୍ଚୁଆଲି ତ 2 ଦିନ ପଡ଼ିଲା। ତ ସେଇଆ ଦିୱାଲିର ଫର୍ଷ୍ଟ ଡେରେ ମୁଁ ରଙ୍ଗୋଲି ପକାଉଥିଲି। ଆଉ ସେଦିନ ମାନେ ସେମିତି କିଛି ମୁଁ ରେଡ଼ି ହେଇନି। ତା ପରଦିନ ମାନେ 1ରେ ଆମର ସେଲିବ୍ରେଟ୍ କରିବାର ଥିଲା, ତ ସେଥିପାଇଁ ସେଦିନ ବାସ୍ ମାନେ ଏମିତି ଦାଣ୍ଡ ଆଗରେ ରଙ୍ଗୋଲି ପକେଇକି ଏମିତି ଦୀପ ଲଗା ହେଇଥିଲା ଜଷ୍ଟ, ଆଉ ସେମିତି ପୂଜା କିଛି କରାହେଇନଥିଲା। ଆଉ ତା ମାନେ 1 ନଭେମ୍ବର 1ରେ ପୂଜା କରାହେଇଥିଲା ଆମର।
ମୋବାଇଲ ସବୁ
ହୁଁ, ହଉ, ତତେ ଉଡ଼େଇକି ନେଇଯିବ ବୋଲେ ବଇଥୁ, ତତେ ଉଡ଼େଇକି ନେଇଯିବ। ସାଇଡ୍ ହେଇଯା। ର, ଭିତରୁ ଚାଲେ, ଭିତରୁ ଚାଲେ ତୁ। ଏ ଅଂଶୁ, ସାଇଡ୍ ଉଠେ।
ଏତିକି ରେ।
ରଞ୍ଜିଟା ଯୋଉଟା ବାହାରିଛି ଦେଖେ, ପିଙ୍କ କଲର। ଏଟା ତ ବିଜାର ଆଉ ସେ ବମ୍ଟା ନଷ୍ଟ ହବ। ହଁ, ଜଲ। ଦେ, ଲଗେଇ ପାରୁନି ସେ, ତା ଉପରେ ରଖୁଛୁ ନା?
ନାଇଁ ରେ।
ହେ ଉଡ଼େ।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ବ୍ଲଗ୍ରେ। ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଶା କରୁଛି ଆପଣଙ୍କ ଦିୱାଲି ମାନେ ବହୁତ ଭଲରେ ଯାଇଥିବ। ଆଉ ମୋର ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ବହୁତ ଖୁସିର ସହିତ ଏନ୍ଜୟ କରୁଥିବେ, ସେଲିବ୍ରେଟ୍ କରୁଥିବେ। ତ ମୋର ବି ଆକ୍ଚୁଆଲି ମୁଁ କହିଥିଲି ଦିୱାଲିରେ କି ଗୋଟେ ଶାଢ଼ୀ ଆଣିଛି, ଦିୱାଲି ପାଇଁ ଗୋଟେ ଶାଢ଼ୀ ଆଣିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନଥିଲି, ଯେହେତୁ ଜଲ୍ଦି ଜଲ୍ଦିରେ ଷ୍ଟିଚ୍ କରିବା ପାଇଁ ଦେଇଦେଇଥିଲି। ତ ମୁଁ ଆପଣମାନଙ୍କୁ ଶାଢ଼ୀଟା ଦେଖାଉଛି ଆଉ କମେଣ୍ଟ ଦ୍ୱାରା କହିବି କେମିତି ଲାଗୁଛି ଶାଢ଼ୀ। ଆରେ, ଦେଖାଯାଉନି। ଦେଖନ୍ତୁ କେମିତି ହେଇଛି ଶାଢ଼ୀ। ଆକ୍ଚୁଆଲି ଏ ଶାଢ଼ୀ ମାନେ ପୁରା ସିମ୍ପଲ୍ ଅଛି, ବଟ୍ ମୋତେ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ଏହାର ବ୍ଲାଉଜ୍ ବହୁତ ୱାର୍କ ହେଇଛି ଆଉ ମୋତେ ବ୍ଲାଉଜ୍ ଏତେ ସୁନ୍ଦର ଲାଗିଲା। ମୁଁ ମାନେ ଜଷ୍ଟ 2ଟା କି 3ଟା ଶାଢ଼ୀର ଚଏସ୍ରେ ମୁଁ ଆଣିଦେଇଛି। ଆଉ ଏଇଟା ମୁଁ ସରଗମରୁ ଆଣିକି ଆସିଛି। ମାନେ ମୋତେ ତ ବହୁତ ପାଖାପାଖି ସରଗମରେ, ମୁଁ ସରଗମରୁ ମାନେ 2 3ଟା ଶାଢ଼ୀ ଆଣିଲିଣି। ମୋତେ ସବୁଠୁ ବଢ଼ିଆ ଲାଗିଲା ଏ ଶାଢ଼ୀଟା, ତ ମୁଁ ସେଥିପାଇଁ ଧରିକି ଆସିଲି। ଆଉ କେବଳ ଆର ବ୍ଲାଉଜ୍ ଯୋଗୁଁ ହିଁ ଧରିକି ଆସିଲି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ମୁଁ ଆଜି କେମିତି ଦେଖାଯାଉଛି ସେଇଟା ବି ଜଣାଇବେ କମେଣ୍ଟରେ। ତ ଏଇଟା ରହିଲା ମୋର ଆଉ ଗୋଟେ ମାନେ ଆଉଟଫିଟ୍। ଏଇଟା ବାସ୍ କୁର୍ତ୍ତୀଟା ଗୋଟେ। ଶାଢ଼ୀ ମାନେ ପୁରା ଗରମ ଏତେ ଜୋରସେ ହେଲା ସେ ଶାଢ଼ୀ ଚେଞ୍ଜ କରିଦେଲି। ଏଇଟା ଆଉ ଗୋଟେ ଆଣିଥିଲି, ତ ଏଇଟା ବି ମାନେ ପିନ୍ଧି ପକେଇଲି। ଆଜି ଦିୱାଲି ପାଇଁ ହିଁ ଆଣିଥିଲି। ତ ଏଇଟା ମୁଁ ଦେଖାଉଛି, କେମିତି ଲାଗୁଛି ଟିକେ କହିବେ। ଏଇଟା ଆକ୍ଚୁଆଲି ମୁଁ ବାଙ୍ଗାଲୋରରୁ ହିଁ ଆଣିଥିଲି, ବାଙ୍ଗାଲୋରରୁ ଟ୍ରେଣ୍ଡସରୁ ଆଣିଥିଲି। ବଟ୍ ୟାର ଡିଜାଇନ୍ ମାନେ ମୋତେ ଏତେ ବଢ଼ିଆ ଲାଗିଲା, ତ ମୁଁ ଆପଣମାନେ କମେଣ୍ଟ ଦ୍ୱାରା କହିବେ କେମିତି ଲାଗୁଛି ହେଲା। ଦୀପାବଳି ଦିନ ରାତିରେ ଏମିତି ଘରେ ପୂଜା ହୁଏ, ଏମିତି ଦୀପ ଲଗାଯାଏ ଅଟାର ଦୀପ ବନେଇକି। ତାପରେ ଏଠି ବୃନ୍ଦାବତୀ ଗଛ ପାଖରେ ପୂଜା କରାଯାଏ ଫାର୍ଷ୍ଟ, ତାପରେ ପିତୃ ଲୋକଙ୍କୁ ମାନେ ଡକାଯାଏ, ଡାଙ୍ଗ ଦେଖାଯାଏ। ଆଉ ସେଟା କ'ଣ କହନ୍ତି, ଗଙ୍ଗା ଯାଅ ଗୟା ଯାଅ, ସେଟା ସେମିତି କହିକି ପୂଜା କରାଯାଏ। ତାପରେ ରାତିରେ ଏଠି ଥିଲା ଡିନର, ଚକୁଳି ତରକାରୀ। ଖାଉନୁ, ଖାଉନୁ ମା।
କାର୍ତ୍ତିକ ପୂର୍ଣ୍ଣମୀରେ ବହୁତ ଭସେଇଲା ମଧ୍ୟ।
ଏଇ, ତୁ ମୋ ଛୁଆ ନା, ତତେ ଦିଆହେଇଛି।
ଭସେଇବା କଥା।
ଖଣ୍ଟିଆ ଦିଅ ବାନାନା। ନାଇଁ, ମୁଁ ଆଉ ଖାଇବିନି, ମୋର ଏତେ ଯାହା ଅଛି।
ଖଣ୍ଟି।
ଖଣ୍ଟି ନେ, ଖଣ୍ଟି ନେ।
ପୂର୍ଣ୍ଣମୀ ଲାଗିନି ଥାଉଛି ସେତେବେଳେ। ମତେ ଦିନରେ କିଏ ଯିବେନି।
କାଲି ଖରାପ ତାଙ୍କର।
ଭଲ ଅଛି।
ବଜାରରେ ଗାଁରେ କରିନଥିବ।
ଦିୱାଲି ଆଉ ଧନତେରସର ଭିଡ଼ିଓ ଏତିକି ଥିଲା। ଆଉ ମୁଁ ଯେମିତି ଦେଖେଇଲି କି ସେ ହ୍ୱାଇଟ୍ ମାର୍ବଲ୍ସର ମାନେ ମୂର୍ତ୍ତି ଅଣା ହେଲା, ତ ସେଇଟା ଆମ ପାଇଁ ନାହିଁ, ଆଣ୍ଟି ଆଣିଲେ। ଆଣ୍ଟିଙ୍କର ନୂଆ ଘର ହେଉଛି, ତ ସେଠି ରଖିବା ପାଇଁ, ମାନେ ସେଇଟା ମାନେ ଆକ୍ଚୁଆଲି ଫଟୋ ନ ରଖିକି ସେ ମୂର୍ତ୍ତି ତାଙ୍କେ ରଖିବେ ବୋଲି କହିଲେ, ତ ସେସବୁ ଅଣାହେଲା ଧନତେରସରେ। ଆଉ ଆମ ଘରେ ଝାଡ଼ୁ ଅଣାହେଲା ଆମ ଘର ପାଇଁ। ମୁଁ ଗୋଟେ ପିଢ଼ା ଆଣିଛି, ମାନେ ହ୍ୱାଇଟ୍ ମାର୍ବଲ୍ସର ହିଁ ଗୋଟେ ପିଢ଼ା ଆଣିଛି। ଆଉ ସେଇଟା ମୁଁ ଦେଖେଇବି ମାନେ ବାଙ୍ଗାଲୋର ଗଲା ପରେ, ସେଇଠି ମୁଁ ବାଲଗୋପାଳକୁ ଯେତେବେଳେ ବସେଇବି ସେଇ ଟାଇମ୍ରେ ମୁଁ ସେ ପିଢ଼ା ଦେଖେଇବି, ଏବେ ନାହିଁ। ଆଉ ଆମ ଘର ମାନେ ଆମର ଏଠି ମମି ଆଣିଲେ ଝାଡ଼ୁ। ଆଉ ସେ ଟାଇମ୍ରେ ସୁନା ତ ବହୁତ ରେଟ୍ ଥିଲା, ସୁନା ଯେମିତି ରୂପା ସେମିତି, ତ ସୁନା ରୂପା ସେମିତି କିଛି ଆଣି ହେଲାନି। ବଟ୍ ଘରେ ତ ଯିଏ ବି ଆଣିଲେ ଆମ ଘରକୁ ହିଁ ଆସିଲା, ତ ସେଇଆ। ଆଉ ହ୍ୱାଇଟ୍ ମାର୍ବଲ୍ସର ଯେଉଁ ମୂର୍ତ୍ତି କହୁଥିଲି, ସେଟାର ମାନେ ଯେମିତି ରୂପାର ଯେମିତି ମୂର୍ତ୍ତି ଥାଏ ହ୍ୱାଇଟ୍ର, ସିଲଭରର, ତ ସେଇଟାରେ ବି ସେମିତି କୋଟିଂ ଟାଇପ୍ର ଦିଆହେଇଛି, ସେଇଟା ଛାଡ଼ିବନି। ମାନେ ଗୋଟେ ଗୋଟେ ମୂର୍ତ୍ତି ପାଖାପାଖି 600 700 ପଡ଼ିଯାଉଛି, ସେଇଟା ଛାଡ଼ିବନି। ଆଉ ଫଟୋ ବଦଳରେ ସେ ମୂର୍ତ୍ତି ରଖିଲେ ଆହୁରି ସୁନ୍ଦର ଲାଗିବ। ଆଉ ସେଟାକୁ ଯେତେବେଳେ ଆମେ ସଫା କରିବାକୁ ଚାହିଁବା, ମାନେ ତ ସଫା କଲା ଟାଇମ୍ରେ ତ ସେମ୍ପୁରେ ହିଁ ସଫା କରିଦେବ, ତାପରେ ମାନେ ଓଦା ମାନେ ଶୁଖିଲା କପଡ଼ାରେ ପୋଛାପୋଛି କରିଦେଲେ ସେଇଟା ଯେମିତି ନୂଆ ଭଳି ହିଁ ହେଇଯିବ, ତା'ର କୋଟିଂ ଛାଡ଼ିବନି। ଆଉ ସେଠି ଯେଉଁ ଦୋକାନ ଯାଇଥିଲୁ ନା ବଡ଼ ବଜାର, ସେଠି ବାସ୍ ସେମିତି ହ୍ୱାଇଟ୍ ମାର୍ବଲ୍ସର ହିଁ ସବୁ ମୂର୍ତ୍ତି ସେଠି ଥାଏ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଯାଇକି ସେଠି ଟ୍ରାଏ କରିପାରନ୍ତି, ଦେଖିପାରନ୍ତି। ଆଉ ତ ଏତିକି ଥିଲା ମୋର ଦିୱାଲି ଆଉ ଧନତେରସର ମାନେ ଭିଡ଼ିଓ ଭ୍ଲଗ୍। ଆଉ ଯେମିତି ଦିୱାଲିରେ ପୂଜା ହୁଏ, ତ ତାପରେ ପିତୃ ଲୋକଙ୍କୁ ଯେମିତି ଡାଙ୍ଗ ଦେଖାଯାଏ, ତ ସେଇଟାର ଭିଡ଼ିଓ ମୁଁ ଆଣିନି, ମାନେ ହେଲାନି ସେଇଟାର ଭିଡ଼ିଓ ସୁଟ୍ କରିବାରେ। ତ ଯେତିକି ହେଲା ମୁଁ ସେତିକି ଭିଡ଼ିଓ ସୁଟ୍ କରିଦେଇଛି। ଆଉ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।